ଆଜ୍ଞା, ସବୁ
ବିଶ୍ୱାସ ନେତାଙ୍କ ଉପରେ ଅଧିକ ନା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ?
ଆଜ୍ଞା, ବିଶ୍ୱାସ ଅଧିକା ହେଉଛି 5ଟି ମାନେ ସଚିବ, ଯେ ବ୍ୟକ୍ତି ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ନବୀନ ପଟ୍ଟନାୟକ। ଆମେ ବର୍ତ୍ତମାନ ଓଡ଼ିଶାରେ ଦୁଇଟି ମାନେ ଲୋକ, ପାଣ୍ଡିଆନ ସାର୍ ଆଉ ବିରୋଧୀ। ଆମେ ଗୋଟେ କୁକୁଡ଼ା ଭୁକି ହେବା, ଭୁକି ଭୁକି ଲାଷ୍ଟକୁ ସେ ଯେଉଁ 2000 ଯେଉଁ ଆମ ହେଲା କୋଭିଡ଼ ଟାଇମ୍ରେ ନବୀନ ପଟ୍ଟନାୟକ ଅକ୍ସିଜେନ୍ ଦେଲେ, ଲୋକଙ୍କ ଜୀବନ ବଞ୍ଚେ। ତାପରେ ହୁତୁତେ କୁକୁର ପାଗା କୁକୁର। ଯେଉଁ ବିରୋଧୀଙ୍କ ଏହା ମୋର ଗୋଟିଏ ପ୍ରଶ୍ନ, 2014 ନିର୍ବାଚନ ସମୟରେ ଯେହେତୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ କହିଥିଲେ ଆଜ୍ଞା, ଯେଉଁ ଆପଣ ଆମ 15 ଲକ୍ଷ ଟଙ୍କା ଆମ ଆକାଉଣ୍ଟରୁ ଆଜ୍ଞା ଟଙ୍କା ଆସିନାହିଁ, ଯେଉଁ ମାନେ ବେକାରୀ ନିଯୁକ୍ତି, ସ୍ୱାସ୍ଥ୍ୟ ଏ ଦିଗ ଯେଉଁ ସମସ୍ୟା ବୁଝିବାର ଥିଲା, ତାକୁ ତ ମଧ୍ୟ କରିପାରିଲା ନାହିଁ। ଗ୍ୟାସ୍ ଦରଦାମ ଥିଲା 365 ଟଙ୍କା, ବର୍ତ୍ତମାନ ହେଲା 1200 ଟଙ୍କା। ଡିଜେଲ ଥିଲା ଆଜ୍ଞା 60 ଟଙ୍କା, ବର୍ତ୍ତମାନ ଡିଜେଲ 100 ଟଙ୍କା ମାନେ
ସବୁ ହିସାବ ଅଛି। ଲୋକ କହୁଛନ୍ତି, ଆପଣ ବିରୋଧୀ କହୁଛନ୍ତି ଆପଣ କିଛି ଜାଣିନାହାନ୍ତି।
ଆଜ୍ଞା, ମାନେ ଲୋକ ଜନତା ମାନେ ସେ ଭାବୁଛନ୍ତି ଜନତା ମୂର୍ଖ। ଆଜ୍ଞା, ଜନତାକୁ ନେଇକି ହେଉଛି ନେତା, ବିନା ଜନତାରେ ହେଉଛି ନେତା ହେବାଟା ଭାରି କଷ୍ଟ।
ମଉସା ଅଛନ୍ତି, ଆପଣ ଦେଖିବେ। ମଉସା, କ'ଣ ନା?
ପରଶୁରାମ ସାହୁ।
ପରଶୁରାମ ସାହୁ, କ'ଣ କରନ୍ତି?
ମୁଁ ଅଛି, ମୋ ଘର ଅଛି ଆଉ।
ଆଚ୍ଛା, 5ଟି ସଚିବ ଆସିଥିଲେ ଆପଣଙ୍କ ସ୍କୁଲ ପଡ଼ିଆକୁ, ସ୍କୁଲକୁ ଆସିଥିଲେ, ପୁରା ଜିଲ୍ଲା ବୁଲୁଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଏତେ ବିରୋଧ କାହିଁକି କରାଯାଉଛି?
କରାଯାଉଛି କ'ଣ, ତାଙ୍କର ଯେହେତୁ ଚାକିରି ପିରିୟଡ଼ରେ ଅଛନ୍ତି, ତାଙ୍କର ଏଇଟା କରିବାର ନଥିଲା। ଏଇଆ ହେଲା କଥା, ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ଆଉ କାରଣ
କଣ ଚାକିରି ସମୟରେ ଲୋକଙ୍କ କାମ କରିହେବନି?
କର, ଇଏ ଦଳୀୟ ଭିତ୍ତିକ ଜଣାପଡ଼ୁଛି। ଏଇଟା ଦଳୀୟ ଭିତ୍ତିକ ଜଣାପଡ଼ୁଛି।
ଦଳୀୟ ଭିତ୍ତିକ ମାନେ?
କାର୍ଯ୍ୟକ୍ରମ ଯେଉଁଟା ହେଉଛି ଦଳୀୟ ଭିତ୍ତିକ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ?
ମାନେ ସରକାରୀ କର୍ମଚାରୀ ହିସାବରେ ଏଇଟା କରିବା ଠିକ୍ ନୁହେଁ।
ଆଚ୍ଛା, କିଏ କରିବା ଉଚିତ?
ନେତା, ମନ୍ତ୍ରୀ, ସ୍ଥାନୀୟ MLA, ଏଗୁଡ଼ା ସବୁ ଆସିକରି।
କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଦୀର୍ଘ ବର୍ଷ ହେଲା ଆପଣଙ୍କ ଅଞ୍ଚଳରେ ନେତା ଅଛନ୍ତି।
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ଅନେକ ଥର ଅନେକ ନେତା ଅଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ଅଞ୍ଚଳର ନେତା, ଆପଣଙ୍କ ଅଞ୍ଚଳର ନେତା ମାନେ ମନ୍ତ୍ରୀ ବି ହେଇଛନ୍ତି। ଯାହା କାମ ମନ୍ତ୍ରୀମାନେ, ବିଧାୟକମାନେ କରିପାରୁନଥିଲେ, ଆପଣଙ୍କୁ ଲାଗୁନି ଯେ ତା କାମ ଏବେ ଖୁବ୍ ଶୀଘ୍ର 5ଟି ମାଧ୍ୟମରେ ହେଉଛି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ସେଇଟା ନେତା ମନ୍ତ୍ରୀ କରୁନାହାନ୍ତି, ଯେଉଁଟା ସିଏ କରୁନ୍ତି ଇଏ କରିବା କଥା। କାଲି ସକାଳେ ଲୋକଙ୍କ ପାଖକୁ ଯିବେ, ଲୋକ କ'ଣ ପଚାରିବେ? ତାହେଲେ
ନାଇଁ, କାମ ହେବା ଉଚିତ ନା ରାଜନୀତି ହେବା ଉଚିତ?
ନାଇଁ, କାମ ହେବା ଉଚିତ।
ନାଇଁ, ରାଜନୀତି ପ୍ରଥମେ ନା କାମ ଆଗେ?
ଆଗ ରାଜନୀତି, ପଛରେ କାମ।
ଆଗେ ରାଜନୀତି ହବ?
ଆଉ ରାଜନୀତି ହେବନି କି? ଆଗେ MLA ବାଛିଲେ କି MP ବାଛିଲେ ସେ ତମ
ନାଇଁ, ମୁଁ ସେ ଦୃଷ୍ଟି ରାଜନୀତି କଥା କହୁନି, ନିର୍ବାଚନର କଥା ମୁଁ କହୁନି, ମୁଁ ନିର୍ବାଚିତ କଥା କହୁନି।
କହୁଛୁ।
ମୁଁ କହୁଛି ଯେ ଆମେ ପ୍ରଥମେ ରାଜନୀତିକରଣ କରିବା ନା ଆମର କାମ ଆଗେ ହବା ଉଚିତ?
ନାଇଁ, କାମଟା ଆଗ ଦରକାର, କାମଟା ଆଗ କାମଟା ଆଗ ଦରକାର।
କାମ ଆଗେ ହବା, ତାପରେ ରାଜନୀତି କରିବା, ତାପରେ ବିରୋଧ କରିବା। କ'ଣ ନା ଆପଣଙ୍କର?
ଶୈଳଭୋଜ।
ଆଚ୍ଛା, କହିବେନି। ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, କ'ଣ ନା?
ପଙ୍କଜ କୁମାର ସାହୁ।
ଆଚ୍ଛା, କ'ଣ କରନ୍ତି?
ବିଜନେସ୍।
ଆଚ୍ଛା, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, କେତେ ଖୁସି ନା ଖୁସି ନୁହେଁ?
ମାନେ ଖୁସି ନିହାତି ଲାଗୁଛି, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ, ଯେହେତୁ ଏ ଯେଉଁ 5ଟିଙ୍କ ଅଧୀନରେ ଯେଉଁ ସ୍କୁଲ ହେଉ, ବର୍ତ୍ତମାନ ଯେଉଁ ନୂଆ ଆଜି ଯେଉଁ ସାର୍ କହିଲେ ଯେଉଁ +2 +3 କଲେଜ ଏ ଯେଉଁ 5ଟି ଅଧୀନରେ ଆସୁଛି, ସେ ଉନ୍ନତିକରଣ ହେଉଛି। କିନ୍ତୁ ଗୋଟେ ଜିନିଷ ଆମ ଅବଶୋଷ ରହୁଛି, ଯେହେତୁ ଆମ କୁଜଙ୍ଗ ଅଞ୍ଚଳବାସୀ, ଯେହେତୁ ଗୋଟେ ଆମ ଅଞ୍ଚଳରେ 37ଟା ଇଣ୍ଡଷ୍ଟ୍ରି ଥିବା ଭିତରେ ଗୋଟିଏ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ହୋଇପାରୁନି, ଯାହାଫଳରେ ଆମେ ଧୂଳି ଧୂଆଁ ବିଭିନ୍ନ ପ୍ରକାର ରୋଗ ମାନେ ହେବା ଭିତରେ, ତାପରେ ଆମର ହେଉଛି ଚିମିନି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦିଆହେଇଥିଲା। ଦୀର୍ଘ 2 ବର୍ଷ ହେଲା ଆମ ଭୂତମୁଣ୍ଡିରୁ ପାରାଦ୍ୱୀପ ହାତ ଧରାଧରି ହେଇ ଚାଲିଥିବା, ଯେହେତୁ ଆମ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ହେବା ପାଇଁ।
ନାଇଁ, ଜଣେଇଲେ ନା ନାଇଁ 5ଟି ସଚିବଙ୍କୁ?
ଆଜ୍ଞା, ଗ୍ରିଭାନ୍ସ ନିହାତି ଦିଆଯାଇଛି। ତାଙ୍କର କେଉଁ ପ୍ରକାର ଲୋକମାନଙ୍କ ସେବା ଯୋଗାଇ ଆମେ ନିହାତି ଆଶା ରଖୁଛୁ ଯେ 5ଟିଙ୍କ ଅଧୀନରେ।
ପାଣ୍ଡିଆନ ବାବୁ କହିଲେ 7 ଦିନ ଭିତରେ ଭଲ ଖବର ଶୁଣିବେ।
ଆଜ୍ଞା, ଆମେ ତ ବହୁ ଆଶା ମାନେ ଅଛି ଯେ ଆଜ୍ଞା। ଆଜ୍ଞା, ସବୁ
ବିଶ୍ୱାସ ନେତାଙ୍କ ଉପରେ ଅଧିକ ନା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ?
ଆଜ୍ଞା, ବିଶ୍ୱାସ ଅଧିକା ହେଉଛି 5ଟି ମାନେ ସଚିବ, ଯେ ବ୍ୟକ୍ତି ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ନବୀନ ପଟ୍ଟନାୟକ। ଆମେ ବର୍ତ୍ତମାନ ଓଡ଼ିଶାରେ ଦୁଇଟି ମାନେ ଲୋକ, ପାଣ୍ଡିଆନ ସାର୍ ଆଉ ବିରୋଧୀ। ଆମେ ଗୋଟେ କୁକୁଡ଼ା ଭୁକି ହେବା, ଭୁକି ଭୁକି ଲାଷ୍ଟକୁ ସେ ଯେଉଁ 2000 ଯେଉଁ ଆମ ହେଲା କୋଭିଡ଼ ଟାଇମ୍ରେ ନବୀନ ପଟ୍ଟନାୟକ ଅକ୍ସିଜେନ୍ ଦେଲେ, ଲୋକଙ୍କ ଜୀବନ ବଞ୍ଚେ। ତାପରେ ହୁତୁତେ କୁକୁର ପାଗା କୁକୁର ବୁଲୁଛନ୍ତି।
ଆପଣଙ୍କ ପାରାଦୀପରେ ଆଜି କଳା ପତାକା ଦେଖେଇଲେ, ବିରୋଧ କଲେ, କହୁଛନ୍ତି ଭି.କେ. ପାଣ୍ଡିଆନ କୌଣସି ଜାଗାକୁ ଯିବା ଉଚିତ ନୁହେଁ। କ'ଣ କହିବେ ବିରୋଧୀ?
ଆଜ୍ଞା, ଯେଉଁ ବିରୋଧୀଙ୍କ ଏହା ମୋର ଗୋଟିଏ ପ୍ରଶ୍ନ, 2014 ନିର୍ବାଚନ ସମୟରେ ଯେହେତୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ କହିଥିଲେ ଆଜ୍ଞା, ଯେଉଁ ଆପଣ ଆମ 15 ଲକ୍ଷ ଟଙ୍କା ଆମ ଆକାଉଣ୍ଟରୁ ଆଜ୍ଞା ଟଙ୍କା ଆସିନାହିଁ, ଯେଉଁ ମାନେ ବେକାରୀ ନିଯୁକ୍ତି, ସ୍ୱାସ୍ଥ୍ୟ ଏ ଦିଗ ଯେଉଁ ସମସ୍ୟା ବୁଝିବାର ଥିଲା, ତାକୁ ତ ମଧ୍ୟ କରିପାରିଲା ନାହିଁ। ଗ୍ୟାସ୍ ଦରଦାମ ଥିଲା 365 ଟଙ୍କା, ବର୍ତ୍ତମାନ ହେଲା 1200 ଟଙ୍କା।
ଡିଜେଲ ଥିଲା ଆଜ୍ଞା 60 ଟଙ୍କା, ବର୍ତ୍ତମାନ ଡିଜେଲ 100 ଟଙ୍କା ମାନେ
ସବୁ ହିସାବ ଅଛି। ଲୋକ କହୁଛନ୍ତି, ଆପଣ ବିରୋଧୀ କହୁଛନ୍ତି ଆପଣ କିଛି ଜାଣିନାହାନ୍ତି।
ଆଜ୍ଞା, ମାନେ ଲୋକ ଜନତା ମାନେ ସେ ଭାବୁଛନ୍ତି ଜନତା ମୂର୍ଖ। ଆଜ୍ଞା, ଜନତାକୁ ନେଇକି ହେଉଛି ନେତା। ବିନା ଜନତାରେ ହେଉଛି ନେତା ହେବାଟା ଭାରି କଷ୍ଟ। ଯେଉଁମାନେ ଭାବୁଛନ୍ତି ବା ଏଇ ଗଣମାଧ୍ୟମ ଆପଣ ହେଲା ଚତୁର୍ଥ ସ୍ତମ୍ଭ, ଆପଣ ଯେଉଁ ଆଜ୍ଞା ବିରୋଧୀ ମାନେ ଦେଖୁଥିବେ, ସେ ମୁଁ ଭାବୁଛି ବହୁ ଆଶା ବିଶ୍ୱାସ ସିଏ ଆଜ୍ଞା ବୁଝିପାରୁଥିବେ। କାହିଁକି ନା 2000 ଯେଉଁ ବିଫୋର 2014 ମାନେ ଇଲେକ୍ସନ୍ ସମୟରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ କହିଥିଲେ ଯେ ଆଜ୍ଞା ମୁଁ କଳା ଧନ ଫେରାଇ ଆଣିବି। ଆଜ୍ଞା, 15 ଲକ୍ଷ କୋଟି ଟଙ୍କା ଆଦାୟ ହେଲା, 11 ଲକ୍ଷ କୋଟି ଟଙ୍କା ହିସାବ 4 ଲକ୍ଷ କୋଟି କୁଆଡ଼େ ଗଲା ଆଜ୍ଞା? ବିରୋଧୀ ଆଜ୍ଞା, 15 ଲକ୍ଷ, 15 ଲକ୍ଷ ଆଜ୍ଞା, ସେଟା ଆଜ୍ଞା 15 ପଇସା ଲୋକଙ୍କୁ ଆସିଲା ନାହିଁ।
15 ଲକ୍ଷ କହିଥିଲେ ବି ଆକାଉଣ୍ଟକୁ ଆସିବ।
ତାର ଜବାବ ପ୍ରଥମେ ଜନତାମାନଙ୍କୁ ଦେବାଟା ନିହାତି।
ପ୍ରଶ୍ନର ଜବାବ ବିରୋଧୀ ପ୍ରଥମେ ଦେବା ଦରକାର, ତାପରେ ରାଜନୀତିକରଣ କରନ୍ତୁ, ତାପରେ ଭି.କେ. ପାଣ୍ଡିଆନକୁ ବିରୋଧ କରନ୍ତୁ। ଏଠି।